ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମୁଡ଼ି ସାହିରେ ଗତକାଲି ବିଳମ୍ବିତ ରାତିରେ ଘରେ ଚୋର ପଶି ଷ୍ଟିଲ୍ ଆଲମିରାରେ ରଖାଯାଇଥିବା 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି କରିଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ କି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟ ବାଦଡ଼ା ଫାଣ୍ଡି ବଡ଼ାମକୁରାଡ଼ି ଅନନ୍ତ କୁମାର ଦଳେଇ ନିଜ ପରିବାର ସହ ଖାଇ ପିଇ ଶୋଇଥିଲେ।
ହଁ, ନମସ୍କାର, ନମସ୍କାର।
ନିଜ ଶୋଇବା କୋଠରୀରେ ନିଜେ ପରିବାର ସହ ଶୋଇଥିବା ବେଳେ ଅନ୍ୟ କୋଠରୀରେ ବାପା ଓ ମା ଶୋଇଥିଲେ। ରାତ୍ରି ପ୍ରାୟ 2:30ରୁ 3ଟା ମଧ୍ୟରେ ମା ବାହାରକୁ ବାହାରିବା ବେଳକୁ ଆଲମାରି ଥିବା ଘର ସହ ଅନ୍ୟ ଦୁଇଟି କୋଠରୀର କବାଟ ଖୋଲାଥିବା ଦେଖି ପରିବାର ଲୋକଙ୍କୁ ଡାକି ଉଠେଇ ଦେଖିଲା ବେଳକୁ ସମସ୍ତ ଗହଣା ଲୁଟ୍ ହେବା ସହ ଆଶାଭାବ ଜିନିଷ ଫିଙ୍ଗା ଫୋପଡ଼ା ଅବସ୍ଥାରେ ଦେଖିଥିଲେ। ତିନୋଟି କୋଠରୀ ସହିତ ଆଲମିରା ତାଲା ଭାଙ୍ଗି ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଦେଇ ଚୋରି ଜିନିଷ ଧରି ଚମ୍ପଟ ମାରିଛନ୍ତି। ଏନେଇ ଅନନ୍ତ ଥାନାରେ ଏତଲା ଦେଇଥିଲେ। ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ମୁଖ୍ୟ ବାରିପଦାରୁ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ ଜାରି ରଖିଛନ୍ତି। ଥାନା କେସ୍ ନମ୍ବର 27/22 ବୋଲି ଜଣାପଡ଼ିଛି। 2 ଦିନ ପୂର୍ବରୁ ଛିନ୍ନତାଇ ଟିମ୍କୁ ଧରି ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଉପଖଣ୍ଡର ଉକ୍ତ ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।